ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଥିଲା। ଘୁମୁସର ଜିଲ୍ଲା ମାନ୍ୟତା ଦାବି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ବହୁ ସଂଗଠନ ଏହି ଭଞ୍ଜନଗର ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ସମସ୍ତ ସଂଗଠନ ଆହ୍ୱାନ ଦେଇଥିଲେ, ଯାହାଫଳରେ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ 1992 ମସିହାରୁ ଘୁମୁସରକୁ ଜିଲ୍ଲା ମାନ୍ୟତା ଦେବା ଲାଗି ଦାବି ହୋଇଆସୁଛି। ଭଞ୍ଜନଗର ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସେପଟେ ଯଦି ଖୁବ୍ ଶୀଘ୍ର ଘୁମୁସର ଜିଲ୍ଲା ଘୋଷଣା କରା ନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି।
ଦେଖନ୍ତୁ, ଏଇଟା ତ ଆଜିର ଦାବି ନୁହଁ, ଏଇଟା 1992 ମସିହାରୁ ଦାବି କରି ଆସୁଛୁ ଯେ ଭଞ୍ଜନଗରକୁ ଉପଖଣ୍ଡକୁ ଘୁମୁସର ଜିଲ୍ଲା ଦାବିରେ ଆମେ ଆଜି ଯେଉଁ ବନ୍ଦ ଡାକରା ହେଇଛି। ଆପଣ ଯେଉଁ ଯେଉଁ ଜାଗାରେ ଓଡ଼ିଶାର ଆଜି ଜିଲ୍ଲା ହେଉଛି, ଦୁଇଟା ବ୍ଲକକୁ ନେଇ ଜିଲ୍ଲା ହେଉଛି, କିନ୍ତୁ ଆମର ଏଇଟା 8ଟା ବ୍ଲକ ସରକାରଙ୍କର ରାଜନୀତିର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଏଟାକୁ ଜିଲ୍ଲା ଘୋଷଣା କରିପାରୁନାହାନ୍ତି ସରକାର।
ମୁଖ୍ୟତଃ ସାମ୍ବାଦିକ ସଂଘ ଏ ଦାବିକୁ ଉପସ୍ଥାପନ କରିଛି। ଏ ଦାବିକୁ ଭଞ୍ଜନଗରର ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆଜି ଦଳଗତ ନିର୍ବିଶେଷରେ ଏ ଦାବିକୁ ସମର୍ଥନ କରୁଛୁ। ଏହା ଏକ ଯଥାଯଥ ଦାବି। ନିଶ୍ଚିତ ଭାବେ ଭଞ୍ଜନଗରରେ ଘୁମୁସର ଜିଲ୍ଲା ହେବ, ଏ ଲକ୍ଷ୍ୟ ଆଶା ରଖିଛୁ ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସମର୍ଥକ ଏ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଆମେ ସାମିଲ ହେଇଛୁ।
ଏପଟେ ଷ୍ଟ୍ରାଇକ୍ ତ ହେଇଛି, ଯାଇପାରିବୁନି। ତ ଏଇଠି କାହାକୁ ପଚାରିଲୁ, ସେମାନେ ସବୁ କହିଲେ ଦାରିଙ୍ଗବାଡ଼ି ଯିବା ପାଇଁ 2 କିଲୋମିଟର ଚାଲିକି ଯିବ, ତାପରେ ସେଇଠି ବସ୍ ଥିବ, ସେଇଠୁ ଯିବ ବୋଲି କହିଲେ। ତ ଆମକୁ ଏବେ ଯିବାକୁ ପଡ଼ିବ ଆଉ ପ୍ରୋବ୍ଲେମ୍ ଫେସ୍ କରିବୁ।
ଆଭିମୁଖ୍ୟ ଆଜ୍ଞା, ଏଇ ଜାଗାକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଏଇ ଘୁମୁସର ଜିଲ୍ଲା ହେବା ପାଇଁ ଏ ଜାଗା ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ ସୁଦ୍ଧା ଆଜି 30 ବର୍ଷରେ ଦାବିକି ଆଜି ପର୍ଯ୍ୟନ୍ତ କାହିଁକି ସରକାର ମାନି ନାହାନ୍ତି, ସେ ଗୋଟେ ବିସ୍ମୟକର କଥା। ଏ ଅଞ୍ଚଳବାସୀ ଯେଉଁ ଆଜି ଏ ଦାବି ଉଠେଇଛନ୍ତି, ଏଥିରେ କୌଣସି ସଂଗଠନ କଥା ଛାଡ଼ନ୍ତୁ ଆଜ୍ଞା, ସବୁ ସଂଗଠନ ତ ସାମିଲ ହେଇଛନ୍ତି, ତା ବାଦେ ସାଧାରଣ ଜନତା ଏଇଥିରେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ହେଇ ନିଜେ ଆଜି ରାଜରାସ୍ତାରେ ଠିଆ ହେଇକରି ଏ ବନ୍ଦକୁ ସଫଳ କରୁଛନ୍ତି। ଏଥିରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଡକ୍ଟର ଭାଇ ଅଛନ୍ତି, ଆମର ଅଟୋ ଆସୋସିଏସନ୍ ଅଛନ୍ତି, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍, ଆପଣ ଯାହାକୁ ଆଜି ଭଞ୍ଜନଗର ଆବାଳ ବୃଦ୍ଧ ବନିତା ଯାହାକୁ ଆପଣ ଦେଖିବେ, ଚିହ୍ନିଥିବେ, ସେ ବ୍ୟକ୍ତି ଆଜି ଏ ବନ୍ଦକୁ ସାମିଲ ହେଇକରି ସମର୍ଥନ କରୁଛନ୍ତି।
ଆଜ୍ଞା, ଆମେ ସୋରଡ଼ାରୁ ଆସିଲୁ, ଉଦୟଗିରି ଯିବା କଥା। ଯିବା ଯୋଗୁଁ ବାଉଁଶଲୁଣ୍ଡି ସେ ଛକରୁ ଚାଲି ଚାଲି ଆଇକି ଜଗିଛୁ ବସଷ୍ଟାଣ୍ଡରେ। ସେ ଅଟୋ ଫଟୋ ନାଇଁ, ଆଜି ଷ୍ଟ୍ରାଇକ୍ ବୋଲି ଆମେ ଜାଣିନୁ। ସେ ବସ୍ ସେ ଗାଡ଼ିବାଲାକୁ କହିଲୁ ବୋଲେ ନାଇଁ, ଛାଡ଼ିଲେନି, ସେଇଠି ଜଗିଥିଲେ।
ଭଞ୍ଜନଗରରୁ ଭବାନୀ ଶଙ୍କର ପାଳଙ୍କ ରିପୋର୍ଟ, ସମୟ ଲାଇଭ୍।